ସ୍କୁଲ ଅନେକ ଦିନ ପରେ ସ୍କୁଲକୁ ଆସିଥିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି। 19 ତାରିଖ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଖରା ଛୁଟିକୁ ଆଉ 2 ଦିନ ବଢ଼ାଇ ଦେଇଥିଲେ ରାଜ୍ୟ ସରକାର। ତେବେ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାର ଛୁଟି ଅବଧି ବଢ଼ାଯିବାର କ୍ଷମତା ଜିଲ୍ଲାପାଳମାନଙ୍କୁ ନ୍ୟସ୍ତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ 23 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହି ଦୁଇ ଜିଲ୍ଲାରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। 8:30ରୁ 9ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯିବ। 26 ତାରିଖରୁ ସବୁ ଜିଲ୍ଲାରେ ସକାଳ 10ଟାରୁ 4ଟା ପାଠପଢ଼ା ହେବ। ସୁବର୍ଣ୍ଣପୁରରେ ଆସନ୍ତା 23 ଓ 24 ତାରିଖରେ ସକାଳ 6:30ରୁ 9:30 ଯାଏ ସ୍କୁଲ ଚାଲିବ। 8ରୁ 8:30 ମଧ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯିବ ଏବଂ ଝାରସୁଗୁଡ଼ାରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ଅଛି। ସୁନ୍ଦରଗଡ଼ରେ 23ରୁ ସ୍କୁଲ ଖୋଲିବ ଏବଂ ସକାଳୁଆ ପାଠପଢ଼ା ହେବ। ମୋଟାମୋଟି 26 ତାରିଖରୁ ଏସବୁ ଜିଲ୍ଲାରେ ପୂର୍ବଭଳି ସକାଳ 10ରୁ 4 ସ୍କୁଲ ଚାଲିବ। ବଲାଙ୍ଗୀରରେ ଆସନ୍ତାକାଲି ଖୋଲିବ ସ୍କୁଲ।
2 ମାସରେ ଆମେ ଘରେ ଥିଲୁ, ଫ୍ୟାମିଲି ସହିତ ସମୟ ବିତଉଥିଲୁ। ଆମେ ଘରେ ଏମିତି ଟ୍ୟୁସନ୍ ପାଠ ସହିତ ଏମିତି ଘରେ ଆମେ ଯାହା ପଢ଼ାପଢ଼ି କରୁଥିଲୁ, କିନ୍ତୁ ଆମ ସ୍କୁଲର ସୁଖ ଆମକୁ ମିଳୁନଥିଲା। ଏବେ ଆମର ସ୍କୁଲ ଖୋଲିଛି, ତ ଆମେମାନେ ବହୁତ ଖୁସି ଅଛୁ। ଆମେମାନେ ପୁନଶ୍ଚ ଆମେ ଆମର ସାଙ୍ଗସାଥିମାନଙ୍କ ସହିତ ମିଶିବୁ, ପାଠ ପଢ଼ିବୁ, ମଜା କରିବୁ। ଆମେ ଆମ ମିସ୍ ମାନଙ୍କ ସହିତ କିଛି ସମୟ ବିତେଇବୁ, ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବୁ।
ଖୋଲିଛି ସ୍କୁଲ ଆଉ ବାଜିଛି ଘଣ୍ଟି, ପୁଣି କୋଳାହଳ ହେଇଛି ସ୍କୁଲ ପରିବେଶ। 2 ମାସର ଗ୍ରୀଷ୍ମ ଛୁଟି ଅବକାଶ ପରେ ଆଜି ପୁଣି ସ୍କୁଲକୁ ଫେରିଛନ୍ତି ଛାତ୍ରଛାତ୍ରୀମାନେ। ଆମେ ଏବେ ଅଛୁ ବୋର୍ଡ ଯେଉଁ ରହିଛି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ସେଇଠି ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଛନ୍ତି ଏ ପରିବେଶ। ଆଜି ପ୍ରଥମ ଦିନ ଯେହେତୁ ସ୍କୁଲ ଖୋଲିଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଚନ୍ଦନ ତାଙ୍କ ମୁଣ୍ଡରେ ଦିଆଯାଇ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ଆଉ କିଛି ସମୟ ପରେ ପାଠପଢ଼ା ମଧ୍ୟ ଆରମ୍ଭ ହେବ। କଳାପଟାରେ ପାଠ ପଢ଼ିବେ ପିଲାମାନେ। ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପୁଣି ଭାବର ଆଦାନ ପ୍ରଦାନ ହେବ ଏବଂ ସମସ୍ତେ ଯେମିତି ପୁଣି ଠିକଠାକ ଚାଲିବ, ସ୍କୁଲର ଯେମିତି ଚାଲିଥିଲା ସେ ପ୍ରକାର ବ୍ୟବସ୍ଥା ଚାଲିବ ସବୁକିଛି, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ଆଜିଠୁ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ଯେହେତୁ ଏବେ ବି ଟିକେ ଗ୍ରୀଷ୍ମ ପ୍ରବାହ ବା ଗରମର ଗୁଳୁଗୁଳି ରହିଛି, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍କୁଲର ଯେଉଁ ହଲ୍ ଗୁଡ଼ିକ ରହିଛି ସେଠି ମଧ୍ୟ ଆପଣ ଦେଖୁଛନ୍ତି ପଙ୍ଖାର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ସାର୍, କେମିତି ବ୍ୟବସ୍ଥା କରାଯାଇଛି ଆଜି ସ୍କୁଲ ଯେହେତୁ ଖୋଲିଲା, ଆଜି ପ୍ରଥମ ଦିନ, ପିଲାମାନେ ଯେହେତୁ 2 ମାସ ପରେ ଆସୁଛନ୍ତି ସ୍କୁଲ?
ଆଜି ପିଲାମାନଙ୍କୁ ଗୋଟେ ନୂଆ ଅନୁଭୂତି ଦେବା ପାଇଁ ଆମେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ବେଲୁନରେ ସଜେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ରଙ୍ଗ ବେରଙ୍ଗୀ ବେଲୁନରେ ସଜା ହେଇଛି। ତା ଛଡ଼ା ଆମର କର୍ମଚାରୀମାନେ ସମସ୍ତ ପିଲାଙ୍କୁ ଚନ୍ଦନ ତିଳକ ଲଗେଇ ଭିତରକୁ ପାଛୋଟି ନେଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଯେଉଁ ନୂଆ ପିଲା ଆଡ଼ମିସନ୍ କରିଛନ୍ତି ସେମାନେ ମଧ୍ୟ ଆଜି କ୍ୟାମ୍ପସରେ ଜମା ହୋଇଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟେ ସୁନ୍ଦର ଅନୁଭୂତି ନେଇ ଯାଉଛନ୍ତି ଯେ ଆମ ପିଲାକୁ ବିଦ୍ୟାଳୟ ତରଫରୁ ଏଭଳି ଆକର୍ଷିତ କରାଯାଉଛି।
ଏ ଯେଉଁ ଗରମରେ ପିଲାମାନେ ବସିବେ ସେଥିପାଇଁ ନେଇକି କ୍ଲାସରୁମ୍ ଗୁଡ଼ିକରେ କେମିତି ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ଛୁଟି ଭିତରେ ସମସ୍ତ ଫ୍ୟାନ୍ ଯେଉଁଗୁଡ଼ା ଗୋଟେ ଦୁଇଟା କାମ କରୁନଥିଲା ତାକୁ ସଜାଡ଼ି ଦିଆଯାଇଛି। ସମସ୍ତ ଡେସ୍କ ବେଞ୍ଚ ମଧ୍ୟ ପୋଛିକି ସଫା କରାଯାଇଛି ଏବଂ ସବୁ ଫ୍ଲୋରରେ ତ ଆମର ଆକ୍ୱାଗାର୍ଡ଼ ଅଛି, ତା ଛଡ଼ା ସବୁଠି ଅଧିକା ଗ୍ଲାସ୍ ରଖାହେଇଛି ଏବଂ ଯେଉଁ ପିଲା ବଟଲ ନ ଆଣିଥିବେ ସେ ଗ୍ଲାସ୍ରେ ବି ପିଇପାରିବେ। ତେଣୁ କିଛି ଅସୁବିଧା ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି ପିଲାଙ୍କୁ।
ଆଜ୍ଞା, ଆଜି ଆପଣ ଆସିଥିଲେ ପିଲାକୁ ଛାଡ଼ିବା ପାଇଁ, ଆପଣ କୋଉ କ୍ଲାସରେ ପିଲା ପାଠ ପଢୁଛି ଆଉ ଆଜି 2 ମାସ ପରେ ପିଲା ଆସୁଛି, କେମିତି ତାର ମନୋଭାବ ଦେଖୁଥିଲେ?
ନିଶ୍ଚିତ ଇଏ ଗୋଟେ ମହାମିଳନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର, ଏବଂ ତା ସହିତ ଆମର ଯୋଉ ଜଗନ୍ନାଥ ବାହାରକୁ ବାହାରିଛନ୍ତି, ତ ସିଏ ଗୋଟେ ସଂକେତ କି ଆମର ଏ ବର୍ଷ ନିଶ୍ଚିତ ମଙ୍ଗଳ ହବ ଜଗତବାସୀଙ୍କ ପାଇଁ ଏବଂ ଆମ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବିଭାଗ ପାଇଁ ନିଶ୍ଚିତ ଇଏ ଗୋଟେ ଶୁଭେଚ୍ଛା ଏବଂ ଶୁଭ ସଂକେତ।
ପିଲାମାନେ ଘରୁ ଆସିଲେ ମନକୁ ବାହାରିକି ଆସିଥିଲେ ନା ନାଇଁ ଟିକେ ତାଙ୍କୁ ମାନେ
ତାଙ୍କର ତ ସେ ମନୋଭାବ ଥିଲା କି ଛୁଟିରେ ବର୍ତ୍ତମାନ ସେ ଥିଲେ, କିନ୍ତୁ ଯାହା ହଉ ଗୋଟେ ନୂଆ ବର୍ଷର ଆରମ୍ଭ ହଉଛି ଶିକ୍ଷା ଭିତିର, ତ ସେଥିପାଇଁ ସେମାନେ ପ୍ରସ୍ତୁତ ହେଇକି ଗୋଟେ ହର୍ଷ ଉଲ୍ଲାସ ସହିତ ବି ଆସିଛନ୍ତି କି ନାଇଁ ଆମେ ନୂଆ ପାଠ ଆରମ୍ଭ କରିବୁ ନୂଆ ଜୋଶ ସହିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସମସ୍ତେ ଆଜି ବେଶ ଖୁସି ଅଛନ୍ତି ଏବଂ ପୁଣି ଥରେ ସ୍କୁଲରେ କଳାପଟାରେ ପାଠପଢ଼ା ଆରମ୍ଭ ହେବ, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍।